ଭାରତୀୟ ଜନତା ପାର୍ଟି ଆସିକା ରୋଡ଼ ମଣ୍ଡଳର ୨ୟ କାର୍ଯ୍ୟକାରିଣୀ ବୈଠକ ପାଣିଗ୍ରାହୀ ପେଣ୍ଠସ୍ଥିତ ରଘୁନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଭାବଗ୍ରାହୀ ପାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପୂର୍ବତନ ସଭାପତି କାହ୍ନୁ ଚରଣ ପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ପ୍ରଭାରୀ ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କିରଣ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମଣ୍ଡଳର ସାଧାରଣ ସମ୍ପାଦକ ସୁରେଶ କୁମାର ସାହୁ, ବିଜୟ କୁମାର ପରିଚାଳନା କରିଥିଲେ। ବୈଠକରେ ମଣ୍ଡଳରେ ରହିଥିବା ବିଭିନ୍ନ ସମସ୍ୟା ସମ୍ବଳିତ ଏକ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଥିଲା। ମୁଖ୍ୟ ସମସ୍ୟା ଗୁଡ଼ିକ ମଧ୍ୟରେ ଡ୍ରେନ୍ ସମସ୍ୟା, ବିଦ୍ୟୁତ ସମସ୍ୟା, ସଫେଇ ସମସ୍ୟା, ରାସ୍ତାଘାଟର ମରାମତି ଆଦି ନେଇ ଆଲୋକପାତ କରାଯାଇଥିଲା। ସେହିପରି ଅଞ୍ଚଳରେ ଥିବା ମାଣ୍ଡିଆ ବନ୍ଧ ବର୍ତ୍ତମାନ ରହିଥିବା ଜମି ମାଫିଆଙ୍କ କବ୍ଜାରୁ ପୁନରୁଦ୍ଧାର କରିବା ପାଇଁ ଦାବି ହୋଇଥିଲା। ଏହି ଅବସରରେ ଚିତ୍ତରଞ୍ଜନ ପାଠୀ, ସନ୍ତୋଷ ସାହୁ, କାଳିଆ ସାହୁ, ସାଗର ମୁଖୀ, ଚନ୍ଦନ ସାହୁ, ତ୍ରିନାଥ ମହାପାତ୍ର, ମନୋଜ ମହାରଣା, ପ୍ରଫୁଲ୍ଲ ପାଣିଗ୍ରାହୀ, ସୁଦର୍ଶନ ସାହୁ, ବିଭୁ ପ୍ରସାଦ ଆଚାରୀ, ଗୌର ବେହେରା, କେ ମୁରଲୀ, କ୍ରିଷ୍ଣା ରାଓ, ଲକ୍ଷ୍ମୀ ମହାରଣା, ପିଙ୍କି ବେହେରା, ଭବାନୀ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିରୋଧୀ ଦଳକୁ ସରଳ କିଛି ଦେଖନ୍ତା, ଯଦି ସରଳ ପରିବର୍ତ୍ତେ ଦେଖନ୍ତା, ତାହେଲେ ଏ ବିଲଟା କେମିତି ଦୂର ହବ?